କଟକରେ ପୁଣି ନକଲି ଘିଅ ଫ୍ୟାକ୍ଟ୍ରି ଠାବ। ଜଗତପୁର ଶିଳ୍ପାଞ୍ଚଳରେ 1 କୋଟି ଟଙ୍କାର ନକଲି ଘିଅ ସହିତ ରାସାୟନିକ ସାମଗ୍ରୀ ଏବଂ ଯନ୍ତ୍ରାଂଶ ଜବତ। ଲଗାତାର 3 ଦିନ ହେଲାଣି କଟକରେ ଧରାପଡ଼ିଛି ନକଲି ମସଲା ଓ ଘିଅ କାରଖାନା। ନୟାଗଡ଼ ଯାଉଛି ବିଜେପି ଟିମ୍। ପରୀର ପରିବାରକୁ ଭେଟି କରିବ ଘଟଣାର ଅନୁଧ୍ୟାନ। ସେପଟେ ନ୍ୟାୟ ଦାବିରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନଙ୍କୁ ଭେଟିଲେ ମୁଖପାତ୍ର ସମ୍ବିତ ପାତ୍ର। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିବାକୁ ଦାବି। ପାଠକ ବାପ ପୁଅଙ୍କୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ। ଟାଟା ନିଯୁକ୍ତି ଠକେଇ ଅଭିଯୋଗର ତଦନ୍ତ ପାଇଁ ବ୍ରହ୍ମପୁରରେ ଦୁଇଜଣିଆ ଟିମ୍। ଚାକିରିର ଲୋଭ ଦେଖାଇ ଆକାଶ ଯୁବକ ଯୁବତୀଙ୍କୁ ଠକିଥିବାର ଅଛି ଅଭିଯୋଗ। ଅମିତ ଶାହାଙ୍କ ଆଲୋଚନା ପ୍ରସ୍ତାବକୁ ଚାଷୀଙ୍କ ପ୍ରତ୍ୟାଖ୍ୟାନ ପରେ ହରଡ଼ଘଣାରେ କେନ୍ଦ୍ର ସରକାର। ଅମିତ ଶାହା, ରାଜନାଥ ସିଂ, କୃଷିମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଜିଦ୍ରେ ଅଟଳ ଚାଷୀ। କୋଭିଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସହିତ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ସାମିଲ ହେବେ ତିନୋଟି ସଂସ୍ଥା, ଜେନେଭା ବାୟୋଫାର୍ମ, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି। କମିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 5 ମୃତ୍ୟୁ, 418 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 443 ମୃତ୍ୟୁ, 38,772 ଆକ୍ରାନ୍ତ। ଏବଂ ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଅପରାହ୍ନ 1:02 ମିନିଟ୍ରୁ ଆରମ୍ଭ। ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ହେବନି ଦୃଶ୍ୟମାନ।